କହିବାକୁ ସୁଯୋଗ ଦିଆଗଲାନି। ସଂସଦରେ ରାହୁଲ ଯାହା କହିଛନ୍ତି ତଥ୍ୟ ପ୍ରମାଣ ସହ କହିଛନ୍ତି। ସଂସଦ ଭିତରେ କି ବାହାରେ କହିଲେ କିଛି ଫରକ ପଡ଼ିବନି। ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ସବୁକିଛି ଦେଇଛନ୍ତି। ଦେଶର ସ୍ୱାର୍ଥ ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି ରାହୁଲ କହିଛନ୍ତି। ମୋଦି ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ ବିରୋଧୀଙ୍କୁ ଫାଇଦା ଦେବ। ଅଦାନୀ ମାମଲାରେ ପୁଣି ଘେରିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ। କହିଛନ୍ତି, ଅଦାନୀ ଏବଂ ମୋଦିଙ୍କ ସମ୍ପର୍କ ବହୁ ପୁରୁଣା। ଅଦାନୀ କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଅଦାନୀ ମାମଲାରେ କାହିଁକି ପ୍ରତିରକ୍ଷା ମନ୍ତ୍ରାଳୟ ଚୁପ୍ ଅଛି? 20,000 କୋଟି ଟଙ୍କାର କାହିଁକି ଖୋଳତାଡ଼ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସଦସ୍ୟତା ରଦ୍ଦ ଭଳି କାର୍ଯ୍ୟାନୁଷ୍ଠାନକୁ ସେ ଡରିଯିବେ ନାହିଁ। ଗଣତାନ୍ତ୍ରିକ ଅଧିକାରରେ ସ୍ୱାଧୀନ ମତବ୍ୟକ୍ତ ଜାରି ରହିବ ବୋଲି ରାହୁଲ କହିଛନ୍ତି। ରାହୁଲଙ୍କ ପିସି ପରେ ସାମ୍ବାଦିକ ସମ୍ମିଳନୀ କରି କଡ଼ା ଜବାବ ରଖିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ରାହୁଲ ଜାଣିଶୁଣି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। କୋର୍ଟ କ୍ଷମା ମାଗିବାକୁ କହିଥିଲେ, ହେଲେ ମନା କରିଥିଲେ ରାହୁଲ। ଆଉ ଏବେ ବାରମ୍ବାର ମିଛ କହି ଚାଲିଛନ୍ତି ରାହୁଲ। କେବଳ ରାହୁଲ ନୁହନ୍ତି, ଆଇନ ଭଙ୍ଗ ଅଭିଯୋଗରେ 32 ଜଣଙ୍କ ସଭ୍ୟପଦ ରଦ୍ଦ ହୋଇଛି। ରାହୁଲଙ୍କ ବିରୋଧରେ କଂଗ୍ରେସ ଷଡ଼ଯନ୍ତ୍ର କରିଛି। କଂଗ୍ରେସ ଏବଂ ରାହୁଲଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ରବିଶଙ୍କର ପ୍ରସାଦ କହିଛି। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗ ଜନପ୍ରତିନିଧି ଅଧିନିୟମକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଜନପ୍ରତିନିଧି ଅଧିନିୟମ ଧାରା 8(3) ଚ୍ୟାଲେଞ୍ଜ କରାଯାଇଛି। ଧାରାର ଦୁରୁପଯୋଗ ହେଉଥିବା ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି। ଜଣେ ସାମାଜିକ କର୍ମୀ ମୁରଲୀଧରନ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଜନପ୍ରତିନିଧି ଆଇନର ଧାରା 8(3) ଅନୁଯାୟୀ ଯଦି ଜଣେ ନିର୍ବାଚିତ ପ୍ରତିନିଧି, ସାଂସଦ କିମ୍ବା ବିଧାୟକଙ୍କୁ 2 ବର୍ଷ କିମ୍ବା ତାଠୁ ଅଧିକ ଜେଲଦଣ୍ଡ ହେଉଛି, ତୁରନ୍ତ ସେ ସଭ୍ୟପଦ ହରାଇବେ। ଏହା ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ତେଣୁ ଏହି ଧାରାକୁ ଉଚ୍ଛେଦ କରାଯାଉ ବୋଲି ସୁପ୍ରିମକୋର୍ଟଙ୍କ ନିକଟରେ ଅପିଲ କରିଛନ୍ତି ମାମଲାକର୍ତ୍ତା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ପ୍ରତିବାଦ କରିଛି ଯୁବ କଂଗ୍ରେସ। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ ସ୍ୱରୂପ ରେଳରୋକ କରାଯାଇଛି। ତେବେ ଟ୍ରେନ୍ ସାମ୍ନାରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିବା ସହ ଟ୍ରେନ୍ ଅଟକାଇ ରଖିଥିଲେ। କଂଗ୍ରେସର ରେଳରୋକ ଯୋଗୁଁ ଭୁବନେଶ୍ୱର ଷ୍ଟେସନରେ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ କିଛି ସମୟ ପାଇଁ ଅଟକି ରହିଥିଲା। ଆରପିଏଫ୍ କର୍ମଚାରୀ ପ୍ରତିବାଦ ସ୍ଥଳରେ ପହଞ୍ଚି ରେଳରୋକ ହଟାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। କଟକରେ 5ଟି ସଚିବ ଭିକେ ପାଣ୍ଡିଆନ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା। 5ଟି ସଚିବଙ୍କ ସହ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। 15 ଏକର ଜାଗାରେ 84 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଛି ବସ୍ ଟର୍ମିନାଲ କାର୍ଯ୍ୟ। ଏପର୍ଯ୍ୟନ୍ତ ବସ୍ ଟର୍ମିନାଲର 90% କାମ ଶେଷ ହୋଇଛି। ବାକି କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ। ଏଥିସହ 5ଟି ସଚିବ ଭିକେ ପାଣ୍ଡିଆନ ଚଣ୍ଡୀମନ୍ଦିର ରୂପାନ୍ତରୀକରଣ କାମର ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ବାର୍ ଆସୋସିଏସନ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନ 8ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 3ଟାରେ ସରିଛି। ଏଥର ମୋଟ 8ଟି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ 2ଟି ପଦବୀ ପାଇଁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ 6ଟି ପଦବୀ ପାଇଁ ମତଦାନ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କୋଲଡିହା ପାହାଡ଼ରେ ହାତୀକୁ ଗୁଳି କରି ଦାନ୍ତ କାଟି ନେଲେ ଶିକାରୀ। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ବେଳେ କଲମାଚତୁରୀ ନିକଟରେ ଦନ୍ତା ହାତୀର ଗଳିତ ଶବ ଠାବ କରାଯାଇଥିଲା। ହାତୀକୁ କିଏ ମାରିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ଡିଏଫ୍ଓ ଏବଂ ଭୁବନେଶ୍ୱରରୁ ଟାସ୍କଫୋର୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ବର୍ଷକ ଭିତରେ ଏଠାରେ 7ରୁ 8ଟି ହାତୀଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ଶିକାରୀମାନେ ହାତୀକୁ ମାରି ଦାନ୍ତ କାଟି ନେଉଛନ୍ତି, ହେଲେ ବନ ବିଭାଗ ଶିକାରୀଙ୍କ ଟେର ପାଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏପରିକି ଶିକାରୀଙ୍କ ସହ ବନ କର୍ମଚାରୀଙ୍କ ଭିତିରି ସମ୍ପର୍କ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ 55 ପ୍ରସଙ୍ଗରେ ଚିଠି ଲେଖାଯାଇଛି। 2017ରୁ ରାସ୍ତା କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଛି। 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏ କାର୍ଯ୍ୟ ସରୁନି। ଏହାକୁ ନେଇ ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ 55 ପଶ୍ଚିମ ଓଡ଼ିଶାର ଜୀବନରେଖା। ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ନିର୍ଭର କରୁଛନ୍ତି। 2 ବର୍ଷ ମଧ୍ୟରେ 399ଟି ଦୁର୍ଘଟଣା ଏହି ଜାତୀୟ ରାଜପଥରେ ଘଟିଛି। ସେଥିରେ 196 ଜଣଙ୍କର ଜୀବନ ଯାଇଛି। ହସ୍ତକ୍ଷେପ କରି ରାସ୍ତା କାମ ତୁରନ୍ତ ସାରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ହୀରାକୁଦରେ ଉତ୍କଟ ପାଣି ସମସ୍ୟାକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କ୍ଷୋଭ। ରାଜ୍ୟ ସରକାରଙ୍କୁ କଲେ କଡ଼ା ଟାର୍ଗେଟ। ହୀରାକୁଦରେ ପାଣି ସମସ୍ୟା ଉଦ୍ବେଗଜନକ। ହୀରାକୁଦ ଇତିହାସରେ ଏମିତି ପ୍ରଥମ ଥର ସଙ୍କଟ ଦେଖାଦେଇଛି। ଏତେ ତଳସ୍ତରକୁ ଚାଲିଯିବ ହୀରାକୁଦର ପାଣି ବୋଲି କେହି ଅନୁମାନ କରିନଥିଲେ। ଏହାଦ୍ୱାରା 14ରୁ 15 ଜିଲ୍ଲା କ୍ଷତିଗ୍ରସ୍ତ ହେବେ। ସରକାରଙ୍କ ପାଖରେ ଏମିତି ସମସ୍ୟା ନେଇ ଖବର ନଥିଲା କେମିତି ବୋଲି ପ୍ରଶ୍ନ କଲେ ବିଜୟ ମହାପାତ୍ର। ଏବେ ହୀରାକୁଦରେ ଜଳସ୍ତର 616.69 ଫୁଟ ଅଛି। ଗତବର୍ଷ ଏହି ଜଳସ୍ତର 621.5 ଫୁଟ ରହିଥିଲା। 4 ଦିନ ତଳେ 617.5 ଫୁଟ ଥିଲା, ଅର୍ଥାତ୍ 4 ଦିନରେ ଗୋଟିଏ ଫୁଟ କମିଛି। ଯଦି ଏହି ହାରରେ ପାଣି କମେ, ମେ ଶେଷ ବେଳକୁ 600 ଫୁଟରେ ପହଞ୍ଚିଯିବ। ଆଉ 600 ଫୁଟରେ ପହଞ୍ଚିଲେ ପିଇବା ପାଣି, ଚାଷ ପାଇଁ ପାଣି ସମସ୍ୟା ସହ ବିଜୁଳି ଉତ୍ପାଦନ ବନ୍ଦ ହେବ। ଟ୍ରିବ୍ୟୁନାଲ ଗଠନକୁ 7 ବର୍ଷ ହୋଇଗଲା। 1.252 ମିଲିୟନ ଏକର ପାଣି ଦିଆଯାଉ ବୋଲି ଦାବି ଥିଲା। ଟ୍ରିବ୍ୟୁନାଲ ନିଷ୍ପତ୍ତି ନେଲା ନାହିଁ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ରିଲିଫ ଦେଲେ ନାହିଁ ବୋଲି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଟ୍ରିବ୍ୟୁନାଲଠାରୁ ନ୍ୟାୟ ଅପେକ୍ଷା ନ କରି ଛତିଶଗଡ଼ ସରକାର ଯଦି କିଛି ପାଣି ଛାଡ଼ିବେ, ତାହେଲେ କିଛି ସମାଧାନ ହେବ। ଛତିଶଗଡ଼ ମନମୁଖୀ ବ୍ୟାରେଜ ନିର୍ମାଣର ପ୍ରଥମ ପ୍ରଭାବ ଓଡ଼ିଶାରେ ଏବେ ପଡୁଛି। ଡିସେମ୍ବରରୁ ଏ ମାସ ଏ ସମସ୍ୟା ଆରମ୍ଭ ହେଲାଣି, ଏବେ ମାର୍ଚ୍ଚ ହେଲାଣି। ସରକାର ଜାଣିଥିଲେ ଆଉ ମେ ବେଳକୁ କ'ଣ ହେବ ଅନୁମାନ କରିବା ମୁସ୍କିଲ। ଜୁନ୍ ମାସରେ ହୀରାକୁଦ ଡେଡ୍ ଷ୍ଟୋରେଜ ଲେଭେଲ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ବିଜୟ। ଅଣମୌସୁମୀ ସମୟରେ ସମସ୍ୟା ପାଇଁ ଇବ୍ ଆଉ ଅଙ୍ଗ ପ୍ରକଳ୍ପ ସହ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରିପାରିଥାନ୍ତେ। 7 ବର୍ଷ ଭିତରେ ସରକାର ଚାହିଁଥିଲେ 2ରୁ 3ଟି ବ୍ୟାରେଜ କରିପାରିଥାନ୍ତେ। 40% ଅଣମୌସୁମୀ ସମୟରେ ମ୍ୟାନେଜ କରାଯାଇ ପାରିଥାନ୍ତା। ରାଜ୍ୟ ସରକାର ସବୁ ଜାଣି କେମିତି ନୀରବ ରହିଲେ? ଏତେ ବଡ଼ ସମସ୍ୟାକୁ ସରକାର ଗୁରୁତର ସହ ନ ନେଇ କାହିଁକି ଖାମଖିଆଲ ଭାବେ ନେଲେ? ବିଧାନସଭାରେ ସବୁ ଦିଗକୁ ନେଇ ସଦସ୍ୟମାନେ ଆଲୋଚନା କରନ୍ତୁ। ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି ବିଜୟ ମହାପାତ୍ର। ପ୍ରକୃତି ଆମକୁ ଯାହା ଦେଇଛନ୍ତି ସେଥିରେ ଆମ ଭାଇ ହେଉଛନ୍ତି ଭଗାରୀ। ଆମ ପଡ଼ୋଶୀ ରାଜ୍ୟ ହିଁ ଆମ ପାଇଁ କିଛି ପରିମାଣରେ ବାଧକ ସାଜୁଛନ୍ତି। ମହାନଦୀ ପ୍ରସଙ୍ଗରେ ଆଜି ଏପରି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶା ଜଳସମ୍ପଦରେ ଭରପୁର ଅଛି। ପ୍ରଭୁ ଜଗନ୍ନାଥ ଆମକୁ ସବୁ ଦୃଷ୍ଟିରୁ ସବୁକିଛି ଦେଇଛନ୍ତି। ମାଟି ଉପରେ ଜଙ୍ଗଲ ଦେଇଛନ୍ତି, ମାଟି ତଳେ ଖଣି ଦେଇଛନ୍ତି ଏବଂ ମାଟି କଡ଼ରେ ବେଳାଭୂମି, ସମୁଦ୍ର ସହ ନଦ ନଦୀ ଦେଇଛନ୍ତି। ଜଳସମ୍ପଦ ଦୃଷ୍ଟିରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ରହିବା ଦରକାର। ପ୍ରକୃତି ଆମକୁ ଯେତିକି ଦେଇଛି, ପଡ଼ୋଶୀଙ୍କ ସହ କଳି ନ କରି ଯତ୍ପରୋନାସ୍ତି ଉଦ୍ୟମ କରିବା ଉଚିତ। ଯେତିକି ବାକି ପାଣି ମିଳୁଛି, ବ୍ରାହ୍ମଣୀ ବୈତରଣୀ ହେଉ, ତାର ପାଣି କେମିତି ସମୁଦ୍ରରେ ବହି ନ ଯାଉ, ଆମେ ତାକୁ କୌଣସି ପ୍ରକାର ଅଟକାଇବା। ଆମର ଭୂତଳ ଜଳସ୍ତରକୁ ବଢ଼ାଇବା ଏବଂ ଜଳସମ୍ପଦରେ ଆମେ ଯେତିକି ସମୃଦ୍ଧ ଥିଲେ ଆମେ ତାଙ୍କୁ ଗରିବ ହେବାକୁ ଦେବାନି ବୋଲି ସୌମ୍ୟରଞ୍ଜନ କହିଛନ୍ତି। ଇସ୍ପାତ ନଗରୀ ରାଉରକେଲାରେ ଆଦିବାସୀ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କର ବିଶାଳ ରାଲି। ଇସ୍ପାତ ସହରର ବିଶ୍ରା ଛକଠାରୁ ଉଦିତନଗର ଏବଂ ପାନପୋଷ ଛକରୁ ଉଦିତନଗର ସାରାନା ପୂଜା ସ୍ଥଳକୁ ବାହାରିଥିଲା ଆଦିବାସୀ ସମ୍ପ୍ରଦାୟଙ୍କର ଶୋଭାଯାତ୍ରା ଏବଂ ରାଲି। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟରୁ ଆସିଥିବା ଆଦିବାସୀ ଶ୍ରଦ୍ଧାଳୁ। ପ୍ରାୟ 15,000 ଆଦିବାସୀ ସାରାନା ପୂଜାସ୍ଥଳରେ ଏକାଠି ହୋଇ ଆଦିବାସୀ ରୀତିନୀତିରେ ପ୍ରକୃତି ମାଙ୍କ ପାଖରେ ନୂଆ ଫଳ ଫୁଲ ପୂଜାର୍ଚ୍ଚନା କରି ପ୍ରାର୍ଥନା କରିଥିଲେ। ଆସନ୍ତା ମେ 1 ତାରିଖରୁ 5 ତାରିଖ ଯାଏ 5 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବାବା ନୃସିଂହନାଥଙ୍କ ଜନ୍ମୋତ୍ସବ ଏବଂ ବୈଶାଖ ମେଳା ମହୋତ୍ସବ ଅନୁଷ୍ଠିତ ହେବ। ଜନ୍ମୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। ଏଥିପାଇଁ ବରଗଡ଼ ଜିଲ୍ଲା ପାଇକମାଲ ଦୁର୍ଗାପାଲି ସ୍ଥିତ ବାବା ମାର୍ଜାର କେଶରୀଙ୍କ ପବିତ୍ର ନୃସିଂହନାଥ ମନ୍ଦିର ପୀଠରେ ପ୍ରଶାସନ ଏବଂ ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ହଟିଲା ପରେ ଏବର୍ଷ ବୈଶାଖୀ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ମେଳା ପାଇଁ ପ୍ରଶାସନିକ ସ୍ତରରେ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ୍, ଶୌଚାଳୟ, ସିସିଟିଭି ଭଳି ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ପ୍ରସ୍ତୁତି ବୈଠକରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ଅନୁପସ୍ଥିତ ରହିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ପାଇକମାଲ ଦୁର୍ଗାପାଲି ସ୍ଥିତ ଏହି ମନ୍ଦିରରେ ବାବା ମାର୍ଜାର କେଶରୀ ପୂଜା ପାଇଥାନ୍ତି। ବୈଶାଖ ଦଶମୀ ଦିନରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 5 ଦିନ ଧରି ନୃସିଂହନାଥ ମନ୍ଦିରରେ ବାବା ମାର୍ଜାର କେଶରୀଙ୍କ ଜନ୍ମୋତ୍ସବ ପାଳିତ ହୋଇଥାଏ। ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ବିଶାଳ ସମାବେଶ। ସମାବେଶରେ ସାମିଲ ହୋଇଛନ୍ତି 26 ଜିଲ୍ଲାରୁ 62 ଜନଜାତି ସମ୍ପ୍ରଦାୟର 10,000ରୁ ଅଧିକ ଲୋକ। ପାରମ୍ପରିକ ପୋଷାକ, ଅସ୍ତ୍ରଶସ୍ତ୍ର ଏବଂ ନୃତ୍ୟଗୀତ ଜରିଆରେ ବନବାସୀମାନେ ରାମ ମନ୍ଦିର ଛକ, ଶହୀଦନଗର ଏବଂ ନୟାପଲ୍ଲୀରୁ ତିନିଟି ବିଶାଳ ଶୋଭାଯାତ୍ରାରେ ବାହାରି ଜନତା ମଇଦାନରେ ପହଞ୍ଚିଥିଲେ। ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ଜନଜାତି ସଂରକ୍ଷଣରୁ ବାଦ୍ ଦେବାକୁ ଦାବି ସେମାନେ କରିଛନ୍ତି। ସେମାନଙ୍କ କହିବା କଥା, ଧର୍ମ ପରିବର୍ତ୍ତନ କରୁଥିବା ଜନଜାତି ଧର୍ମ ପରିବର୍ତ୍ତନ ପରେ ଉଭୟ ସଂଖ୍ୟାଲଘୁ ଏବଂ ଜନଜାତି ସଂରକ୍ଷଣର ସୁବିଧା ପାଉଛନ୍ତି। ତେଣୁ ସରକାର ସମ୍ବିଧାନର ଧାରା 341 ଭଳି ସମ୍ବିଧାନର ଧାରା 342କୁ ସଂଶୋଧନ କରି ଧର୍ମ ପରିବର୍ତ୍ତନ କରୁଥିବା ଜନଜାତିଙ୍କୁ ସଂରକ୍ଷଣରୁ ବାଦ୍ ଦିଅନ୍ତୁ। ଦେଶରେ 1500 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 1590 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 140 ଦିନରେ ସର୍ବାଧିକ। ଏଥିସହ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8000 ପାର କରିଛି। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସତର୍କ କେନ୍ଦ୍ର ସରକାର। 2023 ଫେବୃଆରୀ ମଧ୍ୟଭାଗରୁ ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ବର୍ତ୍ତମାନ ଦେଶରେ କେରଳରେ ସର୍ବଠାରୁ ଅଧିକ କରୋନା ସଂକ୍ରମଣ ହାର ରହିଛି। ତେବେ କେରଳରେ ସଂକ୍ରମଣ ହାର 26.4% ଅଛି। ମହାରାଷ୍ଟ୍ରରେ ସଂକ୍ରମଣ ହାର 2.17% ଏବଂ ଗୁଜରାଟରେ 13.9%, କର୍ଣ୍ଣାଟକରେ 8.6% ଏବଂ ତାମିଲନାଡୁରେ 6.3% ଥିବା ରେକର୍ଡ ହୋଇଛି।
ସଂକ୍ରମିତ ରୋଗୀ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ରୋଗର ଉପଚାର କାରଣରୁ ମୃତ୍ୟୁହାର ଖୁବ୍ କମ୍ ରହିଛି। କେନ୍ଦ୍ର ସରକାର କରୋନା ସଂକ୍ରମଣ ରୋକିବାକୁ ପୁଣି ଥରେ ସାର୍ବଜନୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାର ଆବଶ୍ୟକତା ଥିବା କହିଛନ୍ତି। କୋଭିଡ-19 ଏବଂ ଇନଫ୍ଲୁଏଞ୍ଜା ମଧ୍ୟରେ ଅନେକ ସମାନତା ଅଛି। ତେଣୁ ଭିଡ଼ ଅଞ୍ଚଳକୁ ନ ଯିବା, ଲୋକଙ୍କୁ ମାସ୍କ ପିନ୍ଧିବା ସହ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ପ୍ରତିହିଂସା ପରାୟଣ ହୋଇ ନିଜ ସ୍ୱାମୀଙ୍କ ପ୍ରେମିକାର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ନଗାଁରେ। ମୃତକ ହେଲେ 22 ବର୍ଷୀୟ ଆଶା ମୁଣ୍ଡା। ଆଶା ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ଛୁଆ ମଧ୍ୟ ଅଛି। ଏହାପରେ ସେ ନଈଗାଁର ବିବାହିତ ଆକାଶ ମୁଣ୍ଡାକୁ ଭଲ ପାଇ ବସିଥିଲେ। ଆକାଶ ଏବଂ ତାଙ୍କ ସ୍ତ୍ରୀ ମୁନି ମୁଣ୍ଡାଙ୍କର ଦୁଇଟି ସନ୍ତାନ ଥିବାବେଳେ ଆକାଶ ଏବଂ ଆଶାଙ୍କ ସମ୍ପର୍କରେ ଖୁସି ନଥିଲେ ମୁନି ମୁଣ୍ଡା। ଆକାଶ ଏବଂ ଆଶା ଭଲ ପାଇ ଘରୁ ଦୁଇଥର ପଳାଇଥିଲେ। ଏଥିପାଇଁ ଆଶାଙ୍କୁ ତାଙ୍କ ସ୍ୱାମୀ ଘରେ ପୁରାଇ ଦେଇନଥିଲେ। ଏହାପରେ ଆଶା ତାଙ୍କ ବାପ ଘରକୁ ପଳାଇ ଆସିବା ପରେ ଆକାଶ ତାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ହେଲେ ନିଜ ସ୍ୱାମୀଙ୍କ ସହ ପ୍ରେମିକାଙ୍କୁ ଦେଖି ପ୍ରତିହିଂସା ପରାୟଣ ହୋଇ ଉଠିଥିଲେ ସ୍ତ୍ରୀ ମୁନି ମୁଣ୍ଡା। ଗତକାଲି ସେ ଆଶାଙ୍କୁ ନିକଟସ୍ଥ ଅରଡ଼େଇ ନଦୀକୁ ଗାଧୋଇବାକୁ ଡାକି ନେଇ ଓଢ଼ଣୀରେ ତଣ୍ଟି ଚିପି ମାରିଦେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁନି ମୁଣ୍ଡାକୁ ଅଟକ ରଖି ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରଧାନମନ୍ତ୍ରୀ ଆବାସ ଏବଂ ମନରେଗା କାର୍ଯ୍ୟର ଅଗ୍ରଗତିକୁ ନେଇ ଖେରଙ୍ଗଠାରେ ଏକ ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ଯୋଗଦେଇ କାର୍ଯ୍ୟର ଅଗ୍ରଗତି ନେଇ ସାମାଜିକ ଅଡିଟ୍ କରିଥିଲେ। ତେବେ ବ୍ଲକର 36ଟି ପଞ୍ଚାୟତରୁ ଆସିଥିବା ପିଇଓ, ଜିଆର୍ଏସ୍, ଜେଇ ଏବଂ ଜନସାଧାରଣମାନେ ଜନଶୁଣାଣିରେ ଉପସ୍ଥିତ ଥିଲେ। ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଗୁଡ଼ିକ କିପରି ସମ୍ପୂର୍ଣ୍ଣ ହେବ ଏବଂ ଆହୁରି ଆବେଦନ କରିଥିବା ହିତାଧିକାରୀମାନେ କିପରି ଘର ପାଇବେ, ସେ ନେଇ ଆଲୋଚନା ହୋଇଥିଲା। ଏହି ଜନଶୁଣାଣିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଲୋକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେବଗଡ଼ ଜିଲ୍ଲାରେ ବନ୍ଦ ରହିଲା ଓକିଲ ସଂଘ ନିର୍ବାଚନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଦେବଗଡ଼ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଆଜି ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକାରୀ ଓକିଲଙ୍କ ପ୍ରତି ଅବିଚାର ହୋଇଥିବା ଅଭିଯୋଗରେ ଏବେ ବି ଅସନ୍ତୋଷ ଲାଗି ରହିଛି। ବାର୍ ଆସୋସିଏସନ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀ ହେବାକୁ ସଂଘର କୌଣସି ସଦସ୍ୟ ରାଜି ହୋଇନଥିଲେ। ଫଳରେ ବାର୍ ଆସୋସିଏସନ ନିର୍ବାଚନ ବନ୍ଦ ରହିଛି। ଏନେଇ ବାର୍ କାଉନସିଲକୁ ଦିଆଯାଇଥିବା ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ସଭାପତି ସଚିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ମଧ୍ୟ ଶାନ୍ତିଶୃଙ୍ଖଳା ସହ କଚେରୀ ବାର୍ ପରିସରରେ ଓକିଲମାନେ ନିଜ ନିଜର ଭୋଟଦାନ କରିଛନ୍ତି। ନିର୍ବାଚନ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଚାଲିଥିଲା। ବାଲେଶ୍ୱର ବାର୍ରେ 1299 ଜଣ ସଦସ୍ୟ ଥିବାବେଳେ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ହୋଇଛି। ବାଲେଶ୍ୱର ସହ ଜଳେଶ୍ୱର, ନୀଳଗିରି ଏବଂ ସୋରରେ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଚାନ୍ଦିପୁର ବଳରାମଗଡ଼ି ଅଧୀନ ମିର୍ଜାପୁରରେ ରାସ୍ତାରୋକ। ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଆଉ ଜଣେ ଗୁରୁତରଙ୍କର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପୂର୍ବରୁ ଲାଲଚାନ୍ଦଙ୍କର 40 ଦିନର ଶିଶୁର ମୃତ୍ୟୁ ହୋଇଥିବା ବେଳେ ଆଜି ବାପା ଲାଲଚାନ୍ଦ ମଲ୍ଲିକଙ୍କର ଏସ୍ସିବିରେ ମୃତ୍ୟୁ ହୋଇଛି। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ବାଚନ ଚାଲିଥିଲା। ମୋଟ 354 ଜଣ ଭୋଟର ରହିଥିବା ବେଳେ ଏକ୍ଜିକ୍ୟୁଟିଭ ବଡିର ସଦସ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କେବଳ ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଛି। ରାତି ଅଧିଆ ପଞ୍ଚାୟତ ଅଫିସରୁ ପିଡିଏସ୍ ଚାଉଳ ଚୋରି ଚାଲାଣ ଘଟଣାର ଚୋରାଚାଲାଣ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଦୁଇ ଜଣ ଫେରାର ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି। ଗତ 23 ତାରିଖ ରାତିରେ ପାଇକବାହାଲ ପଞ୍ଚାୟତ ଅଫିସରୁ ରାତି ଅଧିଆ ପିଡିଏସ୍ ଚାଉଳ ଚୋରାଚାଲାଣ ହୋଇଥିଲା। ଗ୍ରାମବାସୀଙ୍କ ସହ ସରପଞ୍ଚ ଚଢ଼ାଉ କରି ଦୁଇ ଜଣ ଲୋକଙ୍କ ସହ ଚୋରିରେ ବ୍ୟବହାର ହେଉଥିବା ଗୋଟେ ଗାଡ଼ିକୁ ଜବତ କରିଥିଲେ। ଆଜି ଦୁଇ ଅଭିଯୁକ୍ତ ଗଙ୍ଗାଧର ଦେହୁରୀ ଏବଂ ନାରାୟଣ ବାଗକୁ ତରଭା ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଅନ୍ୟପକ୍ଷରେ ଗାଡ଼ିକୁ ଜବତ କରିବା ସହ ଚାଲାଣ ହେବାକୁ ଥିବା 30 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ମଧ୍ୟ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ଡିପିଓ। ବାଲେଶ୍ୱରରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ପରିବହନ ବିଭାଗ ଅଧିକାରୀ ଏବଂ ପୋଲିସ ପକ୍ଷରୁ ଗାଡ଼ି ଚେକିଂ ଜୋରଦାର କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ ଜଣେ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ବିନା ହେଲମେଟ୍ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଉପରେ ମଧ୍ୟ ଫାଇନ୍ କାଟିଛି ପୋଲିସ। ଧରାପଡୁନି ବାଘ। ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ ରକ୍ତମୁଖା କଲରାପତରିଆ ବାଘକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ଗତ 2 ମାସରେ ଜଣେ ମହିଳାଙ୍କ ସମେତ 20ରୁ ଅଧିକ ଜନ୍ତୁଙ୍କୁ ମାରି ଖାଇଲାଣି କଲରାପତରିଆ ବାଘ।
ଫେଲ୍ ମାରୁଛି ବନ ବିଭାଗର ସବୁ ଉଦ୍ୟମ। ସେପଟେ ବାଘକୁ ନେଇ ସୁନାବେଡ଼ାରେ ଆତଙ୍କ। କେଉଁଠି ଘରେ ପଶି ବାଛୁରୀ, ଗାଈ, ମଇଁଷି ଟେକି ନେଲାଣି ତ ଆଉ କେଉଁଠି ବଳଦ, କୁକୁର ମାରି ଖାଇଲାଣି ବାଘ। ବାଘକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଏବେ ବାଘ କେଉଁଠି ତାର ପତ୍ତା ପାଉନି ବିଭାଗ। ଜଲମଦେଇ।